ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 19/6/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ମହାନ ସୌଭାଗ୍ୟଶାଳୀ ଅଟ, କାହିଁକି ନା ତୁମକୁ ଭଗବାନ ସେହି ପାଠ ପଢ଼ାଉଛନ୍ତି ଯାହାକୁ ଏପର୍ଯ୍ୟନ୍ତ କୌଣସି ମୁନି ଋଷି ମଧ୍ୟ ପଢ଼ିନାହାନ୍ତି।
ବାବା କହୁଛନ୍ତି ଆଜି ଆମେ ସୌଭାଗ୍ୟଶାଳୀ, କାରଣ ଆମେ ରଚୟିତା ରଚନାର ଜ୍ଞାନକୁ ଜାଣିଛନ୍ତି। ରଚନା କହିଲେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିଛନ୍ତି। ପୁଣି ବାବା କହିଲେ ଯେଉଁଟା ମୁନି ଋଷିମାନେ ବି ଜାଣିନାହାନ୍ତି, ଯେଉଁମାନେ କି ଘର ଗୃହସ୍ଥକୁ ପୁରା ତ୍ୟାଗ କଲେ, ନିଜର ସୁନ୍ଦର ସ୍ତ୍ରୀ, ନିଜର ପୁଅ ଝିଅ, ଧନ ସମ୍ପତ୍ତି ସବୁକୁ ତ୍ୟାଗ କରିଦେଇ ଜଙ୍ଗଲରେ ଯାଇକି ତପସ୍ୟା କରୁଛନ୍ତି ଭଗବାନ ମିଳିବେ ବୋଲି। କିନ୍ତୁ ସେମାନେ ନା ଭଗବାନଙ୍କୁ ଜାଣିଲେ ନା ଭଗବାନଙ୍କ ରଚନା, ରଚୟିତା ଆଉ ରଚନାର ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିଲେ। ତେଣୁ ଆମେ ସୌଭାଗ୍ୟଶାଳୀ ନିଶ୍ଚିତ।
ଆଜିର ପ୍ରଶ୍ନ ଅଛି, ଡ୍ରାମାର କେଉଁ ନିର୍ଦ୍ଧାର୍ଯ୍ୟକୁ କେବଳ ତୁମେ ପିଲାମାନେ ହିଁ ଜାଣିଛ, ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି? ଉତ୍ତର ଅଛି, ତୁମେମାନେ ଜାଣିଛ ଯେ ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ଏବେ ସାରା ପୁରୁଣା ଦୁନିଆ ହିଁ ଏଥିରେ ସ୍ୱାହା ହେବାକୁ ଯାଉଛି। ଡ୍ରାମାର ଏହି ପୂର୍ବ ନିର୍ଦ୍ଧାରିତ ଭବିଷ୍ୟତକୁ କେହି ଏଡ଼େଇ ପାରିବେ ନାହିଁ। ଏହା ଏଭଳି ଅଶ୍ୱମେଧ ଅବିନାଶୀ ରୁଦ୍ର ଯଜ୍ଞ, ଯେଉଁଥିରେ ଦୁନିଆର ସମସ୍ତ ସାମଗ୍ରୀ ସ୍ୱାହା ହେବ ଏବଂ ଆମେ ଏହି ପତିତ ଦୁନିଆକୁ ଆଉ ଆସିବା ନାହିଁ। ଏହାକୁ ଈଶ୍ୱରକୃତ କୁହାଯିବ ନାହିଁ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ବୋଲି କୁହାଯିବ।
ବାବା କହୁଛନ୍ତି, ସମସ୍ତେ କହୁଛନ୍ତି ନା ଭଗବାନ ଏମିତି କଲେ, ବାବା କିନ୍ତୁ କହୁଛନ୍ତି ନା ଏ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ। କ'ଣ ନା ଏଇ ଯେଉଁ ବାବା ଯେଉଁ ଅବିନାଶୀ ଅଶ୍ୱମେଧ ରୁହାନି ଗୀତା ଜ୍ଞାନ ଯଜ୍ଞ ସ୍ଥାପନା କରିଛନ୍ତି, ବାବା କହୁଛନ୍ତି ଏଇ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ। କ'ଣ ବିନାଶ ହେବ? ପ୍ରଥମ ବିନାଶ ହେବ ବିକାରର ବିନାଶ ହେବ। ତେଣୁ ଏଇଠୁ ହିଁ ବିନାଶ ହେବା ପୂର୍ବରୁ ତ ବିକାର ବାହାରିବ ନା, ବିକାର ବାହାରିଲେ ତ ପୁଣି ବିନାଶ ହେବ। ଯେମିତି ବୈଦ୍ୟମାନେ କହନ୍ତି, ଔଷଧ ଦେଲା ପରେ ପୁରୁଣା ରୋଗ ବାହାରେ, ତାପରେ ପୁରୁଣା ରୋଗ ମୂଳ ସହିତ ଶେଷ ହୁଏ। ଠିକ୍ ସେଇଭଳି ବାବା କହୁଛନ୍ତି ଏଇ ଯଜ୍ଞରୁ ହିଁ ପ୍ରଥମେ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ। ତେଣୁ ଏକଥା ଭଗବାନ କରିନାହାନ୍ତି, ଇଏ ହେଉଛି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ। ଅର୍ଥାତ୍ ଏଇ ଡ୍ରାମା କର୍ମ ସିଦ୍ଧାନ୍ତ ଅନୁସାରେ ତିଆରି ହେଇଛି, ତେଣୁ କର୍ମ ଅନୁସାରେ ହିଁ ଏସବୁ ହେବ। ତେଣୁ ଆମକୁ କ'ଣ ସାବଧାନ ହେବାକୁ ପଡ଼ିବ? ବିନାଶ, ମହାବିନାଶ ପୂର୍ବରୁ ଆମେ ସବୁ କିଛି ଏଇ ଯଜ୍ଞରେ ସ୍ୱାହା କରିଦେବା। ଏମିତି ନୁହେଁ ଯେ ଯେମିତି ଯଜ୍ଞରେ ଦୁନିଆରେ ଯେଉଁ ଯଜ୍ଞ କରନ୍ତି, କିଛି ଉପଦ୍ରବ ହେଲେ ଯଜ୍ଞ କରନ୍ତି ଏବଂ ସେଥିରେ ସବୁ କିଛି ଘିଅ ସ୍ୱାହା କରନ୍ତି, ଶସ୍ୟ ଶ୍ୟାମଳା ସ୍ୱାହା କରନ୍ତି, ଛୋଟ ଛୋଟ ଶସ୍ୟ ରାଶି ଯାହାକୁ ତିଲ କହନ୍ତି ତାକୁ ବି ସ୍ୱାହା କରନ୍ତି। ଠିକ୍ ସେଇଭଳି ଆମ ଭିତରେ କ'ଣ ଅଛି କମି କମଜୋରି, ଛୋଟ ଛୋଟ କମି କମଜୋରି, ଆଳସ୍ୟ, ଅଲବେଲାପନ, ମେପନ, ଅହମ୍ଭାବ, ଅହମ୍ ବହମ୍, ସବୁକୁ ଆମେ ଜ୍ୱାଳାମୁଖୀ ଯୋଗ ଦ୍ୱାରା ଆମେ ସବୁକୁ ସ୍ୱାହା କରିଦେବା ଉଚିତ ମହାବିନାଶ ପୂର୍ବରୁ।
ମନକୁ ଶାନ୍ତି ଦରକାର, ଏହି କଥା ଆତ୍ମା କହିଲା, କିନ୍ତୁ ମନୁଷ୍ୟ ଏହି କଥା ଜାଣିନାହାନ୍ତି ଯେ ମୁଁ ଆତ୍ମା, ଏକଥା ଭୁଲି ଯାଇଛନ୍ତି। ଗୋଟିଏ କାହାଣୀ ମଧ୍ୟ ଅଛି ନା, ରାଣୀଙ୍କ ଗଳାରେ ହାର ଥିଲା, କିନ୍ତୁ ସେ ବାହାରେ ଖୋଜୁଥିଲେ। ତେବେ ବାବା ବୁଝାଉଛନ୍ତି, ଶାନ୍ତି ତ ତୁମର ସ୍ୱଧର୍ମ ଅଟେ।
କହୁଛନ୍ତି କଥା କଥାରେ ସମସ୍ତେ କହିଦିଅନ୍ତି, କ'ଣ କହନ୍ତି ନା ମନକୁ ଶାନ୍ତି ଦରକାର। କ'ଣ ପାଇଁ କହନ୍ତି? ପ୍ରକୃତରେ ମନକୁ ଶାନ୍ତି ଦରକାର। ଆମେ ପାଟିରେ ଖାଆନ୍ତି ତ ଭୋକ ପ୍ରକୃତରେ କେଉଁଠି ହେଇଥାଏ? ହଁ, ପାଟିରେ ତ ହେଇନଥାଏ ନା। ଆମ ଶରୀରରେ ପେଟ ଭିତରେ ଯାଇକି ଷ୍ଟୋମାକରେ ଖାଦ୍ୟ ଷ୍ଟୋର ହୁଏ।
ତ ସେଇଭଳି ପ୍ରକୃତରେ ମନକୁ ଶାନ୍ତି ଦରକାର ଯେଉଁ କହନ୍ତି, ଏଇଥିପାଇଁ କହନ୍ତି ସେମାନେ ଜାଣିନାହାନ୍ତି ଯେ ଆମେ ଆତ୍ମା ବୋଲି। ଆତ୍ମା ଆଉ ଶରୀର ଏଇଟା ଦୁଇଟା ଜିନିଷ ଏବଂ ଆତ୍ମାର ସୂକ୍ଷ୍ମ ଶକ୍ତି ହେଉଛି ମନ, ବୁଦ୍ଧି, ସଂସ୍କାର। ଏ ତିନୋଟି ହେଉଛି ଆତ୍ମାର ସୂକ୍ଷ୍ମ ଶକ୍ତି ଏବଂ ଆତ୍ମା ଶାନ୍ତିର ଅନୁଭୂତି କରିବ ମନର ଶୁଭ ସଂକଳ୍ପ ଦ୍ୱାରା। ତେଣୁ ଯେଉଁ ଶୁଭ ସଂକଳ୍ପ କରିବା ବା ଭାବନା କରିବା, ଯାହାକୁ ଥିଙ୍କିଂ ପାୱାର କୁହାଯାଏ, ଆତ୍ମା ଏସବୁ କାହା ଦ୍ୱାରା କରେ? ଶରୀରଟା ଯେମିତି ମୁଖ ଦ୍ୱାରା ଖାଇଥାଏ, ଆମେ ଯଦି କାନ ଦ୍ୱାରା ଶୁଣିଥାନ୍ତି, ସେଭଳି ଆତ୍ମା ଏସବୁ ମନ ଦ୍ୱାରା କରେ। ତେଣୁ ସେମାନେ ଭାବିଲେ ମନକୁ ଶାନ୍ତି ଦରକାର। ପ୍ରକୃତରେ କାହାକୁ ଶାନ୍ତି ଦରକାର? ଆତ୍ମାକୁ ହିଁ ଶାନ୍ତି ଦରକାର। ଆତ୍ମାକୁ ଶାନ୍ତି ଯଦି ଦରକାର, ପୁଣି ଶାନ୍ତି ଅଛି କେଉଁଠି? ଏକଥା ବି ସେମାନେ ଜାଣିନାହାନ୍ତି ଯେ ମୁଁ ଶାନ୍ତ ସ୍ୱରୂପ ଆତ୍ମା, ଶାନ୍ତି ସାଗର ପିତାଙ୍କର ସନ୍ତାନ ବୋଲି। ସେଥିପାଇଁ କାହାଣୀ ବାବା କହନ୍ତି ମୁରଲୀରେ ଯେ ରାଣୀର ହାର ହଜିଗଲା, ତା ହାର ତାରି ଭିତରେ ଅଛି। ସେ ସେଦିନ ସ୍ନାନ ପରେ, ମାନେ ସ୍ନାନ କଲାବେଳେ ହାରଟା ଖୋଲି ନଥିଲା। ତେଣୁ ସ୍ନାନ ପରେ ସେ ଭାବୁଛି ମୁଁ ତ ହାର ପିନ୍ଧିନି, ହାର ନାହିଁ। ହାର ଖୋଜୁଛି, ଦେଖିଲା ବେଳେ ହାର ଅଛି ନିଜ ଗଳାରେ। ଖୋଜୁଛି ଚାରିଆଡ଼େ ରାଣୀ। ତେଣୁକରି ବାବା କହୁଛନ୍ତି ଶାନ୍ତି ମୋର ସ୍ୱଧର୍ମ ଏ ଆତ୍ମାରେ ଅଛି ଶାନ୍ତି, କେବଳ ମୁଁ ଅନ୍ତର୍ମୁଖୀ ସ୍ଥିତିରେ ରହିବାର ଅଛି। ତେଣୁ ମୁରଲୀରେ ବାବା କହିଥିଲେ ନା, କାଲି ବରଦାନରେ କହିଥିଲେ, ଅଣ୍ଡରଗ୍ରାଉଣ୍ଡରେ ରହି ଅନ୍ତର୍ମୁଖୀ ସ୍ଥିତିରେ ରୁହ। ତ ଯେତେ ଅନ୍ତର୍ମୁଖୀ ସ୍ଥିତିରେ ରହିବା, ଆମେ ସେତେ ନୂଆ ନୂଆ ସୁଖ, ଶାନ୍ତି, ଆନନ୍ଦମୟ ସ୍ଥିତିର ଅନୁଭବ କରିବା। ତେଣୁ ଏଇଠି ଆମେ ରହିଲେ ସିନା ଶାନ୍ତ ସ୍ୱରୂପ ଆତ୍ମାର ଫିଲିଂ କରିବା। ବାବା କହୁଛନ୍ତି ଏକଥା ମୁନି ଋଷିମାନେ ମଧ୍ୟ ଜାଣି ନାହାନ୍ତି।
କେହି କେହି ପଚାରୁଛନ୍ତି ଯେ ତୁମେ ବିକେ ବା ବ୍ରହ୍ମା କୁମାର କୁମାରୀ କ'ଣ ଜାଣିଛ? ପରୀକ୍ଷା ତ ହେବା ଦରକାର କି ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ହୋଇଛ କି ନାହିଁ? ଯଦି ତୁମେ ବ୍ରହ୍ମାଙ୍କର ସନ୍ତାନ, ତେବେ ସୃଷ୍ଟି ଚକ୍ରକୁ ନିଶ୍ଚିନ୍ତ ଜାଣିଥିବ। ବାବା ଯିଏକି ସୃଷ୍ଟିର ରଚୟିତା, ତାଙ୍କୁ ଜାଣିଛ? ଋଷି ମୁନି ଆଦି ତ ରଚୟିତା ଏବଂ ରଚନାକୁ ଜାଣିନାହାନ୍ତି।
ବାବା କହୁଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ମଧ୍ୟ ପଚାରିବେ ନା ସମସ୍ତେ, ନା ଏମାନେ ଜାଣିଛନ୍ତି ନା ନାଇଁ, ପରୀକ୍ଷା ନେବେ। ତେଣୁକରି ଋଷିମୁନିମାନେ ବି ତ ଜାଣିନାହାନ୍ତି। ଏମାନେ କହୁଛନ୍ତି ଭଗବାନ ବୋଲି କହୁଛନ୍ତି। ଛୋଟ ମୁହଁରେ ବଡ଼ କଥା। ଗୋଟେ ଛୋଟ ଛୁଆ ବି କହୁଛି ଆମେ ଭଗବାନଙ୍କୁ ଜାଣିଛୁ, ଆମେ ଭଗବାନଙ୍କ ସହିତ କଥା ହେଉଛୁ, ଆମେ ଭଗବାନଙ୍କୁ ଦେଖିପାରୁଛୁ। ଆମେ ବି ତ ବ୍ରହ୍ମା କୁମାର କୁମାରୀ ମାନେ ଆମେ ସମସ୍ତଙ୍କୁ ଆମେ ଫଲକର ସହିତ କହିପାରିବା ଯେ ଆମେ ଭଗବାନଙ୍କୁ ଦେଖିଛୁ ବୋଲି, ଆମେ ଭଗବାନଙ୍କ ସହିତ କଥା ହେଉଛୁ ବୋଲି ଆମେ କହିପାରିବା ନା ନାଇଁ? କହିପାରିବା ନା, କାରଣ ଆମେ ରୁହରିଆନ କରୁଛନ୍ତି, ବାବାଙ୍କ ସହିତ ରୁହରିଆନ କରୁଛନ୍ତି। ବାବା ସଂକଳ୍ପ ଅନୁସାରେ ବାବା ଆମ ସଂକଳ୍ପକୁ ପୁରା ବି କରୁଛନ୍ତି, ଶୁଦ୍ଧ ସଂକଳ୍ପକୁ। ତେଣୁକରି ବାବା କହୁଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ବା ବ୍ରହ୍ମା କୁମାର କୁମାରୀମାନଙ୍କୁ ଟେଷ୍ଟ ବି ନେବେ, ସମସ୍ତେ ପରୀକ୍ଷା ନେବେ। ତେଣୁ ଆମେ କ'ଣ କରିବା ଦରକାର? ଯେହେତୁ ବାବା କହୁଛନ୍ତି, ତେଣୁ ଆମେ ଜ୍ଞାନ ଖଜାନାରେ ଭରପୁର ହେବା, ଅନୁଭବର ଖଜାନାରେ ଭରପୁର ହେବା, ଜ୍ଞାନର ପ୍ରୟୋଗ। ଜ୍ଞାନକୁ କେବଳ ଶୁଣିଲେ ହେବନି, ଜ୍ଞାନର ସ୍ୱରୂପ ହେବା। ୟା ପୂର୍ବ ମୁରଲୀରେ ବାବା କହିଛନ୍ତି ଜ୍ଞାନର ପଏଣ୍ଟର ସ୍ୱରୂପ ଯଦି ହେବା, ତାହେଲେ ପଏଣ୍ଟ ସ୍ୱରୂପରେ ଆମେ ସ୍ଥିତ ହେଇପାରିବା। ତେଣୁ ଆମକୁ ଏଇଭଳି ଅଭ୍ୟାସ କରିବାକୁ ପଡ଼ିବ, ଯାହାଫଳରେ କିଏ ପରୀକ୍ଷା ନେଲେ ମଧ୍ୟ ଆମର କିଛି ଅସୁବିଧା ହେବନି।
କହୁଛନ୍ତି ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ତେବେ ସ୍ୱରାଜ୍ୟ ପାଇବା ପାଇଁ ଏହା ଜ୍ଞାନଯଜ୍ଞ ଅଟେ। ଏଥିରେ ପୁରୁଣା ଦୁନିଆ ସ୍ୱାହା ବା ବିନାଶ ହେବାକୁ ଯାଉଛି। ଯଜ୍ଞରେ ସମସ୍ତ ସାମଗ୍ରୀକୁ ଆହୁତି ଦେଇଥାନ୍ତି, ଅର୍ଥାତ୍ ସବୁକିଛି ସ୍ୱାହା କରିଦେଇଥାନ୍ତି। ତେବେ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ତୁମେମାନେ ଏବେ ରାଜଯୋଗ ଶିକ୍ଷା କରୁଛ।
ତାହେଲେ ଆମେ ବର୍ତ୍ତମାନ ଏଇ ରୁଦ୍ର ଯଜ୍ଞ ଅର୍ଥାତ୍ କ'ଣ ରାଜଯୋଗର ଅଭ୍ୟାସ ଚାଲିଛି ଏଠି। ତେଣୁ ବାବା କହିଲେ ଏଇ ଯଜ୍ଞରେ ପୁଣି କ'ଣ ସ୍ୱରାଜ୍ୟ ସ୍ଥାପନା ହେଉଛି। କହିଲେ ନା ବାବା, ସ୍ୱରାଜ୍ୟର ସ୍ଥାପନା ହେଉଛି। ଯେହେତୁ ସ୍ୱରାଜ୍ୟ ସ୍ଥାପନା ହେଉଛି, ଆମେ ସମସ୍ତେ ମାଷ୍ଟର ଡିଗ୍ରୀ ନେବା କଥା। କେଉଁଥିରେ ନା ମେ ସ୍ୱରାଜ୍ୟ ଅଧିକାରୀ ଆତ୍ମା। ମୁଁ କିଏ? ମୁଁ ଏକ ସ୍ୱରାଜ୍ୟ ଅଧିକାରୀ ଆତ୍ମା। ମୁଁ ଆତ୍ମା ରାଜା। ମୁଁ ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ପବିତ୍ର ସ୍ୱରୂପ ଆତ୍ମା। ମୁଁ ରାଜା। ଆଉ ଏ ମନ ବୁଦ୍ଧି ସଂସ୍କାର ଉପରେ ମଧ୍ୟ ମୁଁ ଆତ୍ମା ରାଜା। ତେଣୁ ମନରେ ଜ୍ଞାନ ଚିନ୍ତନ ଚାଲୁ, ବୁଦ୍ଧି ଶ୍ରୀମତ ଅନୁସାରେ ରହୁ, ସଂସ୍କାର ଅନାଦି ଏବଂ ଅନାଦି ସଂସ୍କାର ରହୁ। ଯଦି ଏଭଳି ରହିବ ସବୁବେଳେ, ତାହେଲେ ମୁଁ ଆତ୍ମା ରାଜା ଠିକ୍ ସିଟ୍ରେ ବସିଛି।
ତେଣୁ ବାବା କହିଲେ ଏଇ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ ଏବଂ ଏଇ ଯଜ୍ଞରେ ସ୍ୱରାଜ୍ୟର ସ୍ଥାପନା ହେଉଛି। ତାହେଲେ ମୁଁ ଯଦି ସ୍ୱରାଜ୍ୟରେ ଅଧିକାରୀ ଦରବାର ବସଉଥିବି ବା ସ୍ୱରାଜ୍ୟ ଅଧିକାରୀ ସୋମାନେ ସବୁବେଳେ ରହିବି, ତାହେଲେ ମୋ ଭିତରେ ଯେଉଁ ମେପନ ଆଦି ସବୁ କ'ଣ ହେଇଯିବ? ଯଜ୍ଞରେ ସ୍ୱାହା ହେଇଯିବ। ତେଣୁକରି ବାବା କହୁଛନ୍ତି ଯେହେତୁ ସ୍ୱରାଜ୍ୟ ସ୍ଥାପନା, ତେଣୁ ଏଠି ବିକାରର ପ୍ରଥମେ ବିନାଶ ହଉ, ବିକାରର ବିନାଶ, ବିକାର ଜ୍ୱାଳାର ବିନାଶ ହଉ, ଆଉ ମେପନ ଅହମ ବହମ ଆଦି ଯାହା ସବୁ ହଉ। ତେଣୁ ଏଠି ସଂସ୍କାର ଟକରାବ ଆଦି କିଛି ନ ରହୁ, ଏଠି କୌଣସି ଲଢ଼େଇ ଝଗଡ଼ା ଆଦି ନ ରହୁ। କିନ୍ତୁ କିଛି ନା କିଛି ହେବ ନିଶ୍ଚୟ, ଯେହେତୁ ବାବା କହୁଛନ୍ତି ଏଇ ଯଜ୍ଞରୁ ହିଁ ସବୁ ଆରମ୍ଭ ହେବ। ତେଣୁ ଆମର ଏଥିରେ କିଛି ବିଚଳିତ ହେବାର ନାହିଁ।
ତୁମକୁ ଜଣାଅଛି, ମହୁମାଛିମାନଙ୍କର ମଧ୍ୟ ରାଣୀ ଥାଏ। ରାଣୀ ପଛେ ପଛେ ସବୁ ମାଛି ଯାଇଥାନ୍ତି। ରାଣୀ ଅର୍ଥାତ୍ ମା ସହିତ ସେମାନଙ୍କର କେତେ ସମ୍ବନ୍ଧ ଥାଏ। ବେହଦର ପିତା ମଧ୍ୟ ଆସି ସମସ୍ତ ପିଲାମାନଙ୍କୁ ସାଥିରେ ନେଇଯାଉଛନ୍ତି। ତୁମେ ଜାଣିଛ ବାବା ଆସିଛନ୍ତି, ଆତ୍ମାମାନଙ୍କୁ ଶାନ୍ତିଧାମକୁ ସାଥିରେ ନେଇଯିବେ। ପୁନର୍ବାର ଆମର ସତ୍ୟଯୁଗରେ ଅଭିନୟ ଆରମ୍ଭ ହେବ।
ତେଣୁ ବାବାଜୀ ଘରକୁ ଯିବା କଥା କହୁଛନ୍ତି। ଅବ ଘର ଜାନା ହେ, ଗୋଟେ ଗୀତ ଅଛି ଅବ ଘର ଜାନା ହେ, ସେ ଗୀତ ମଧ୍ୟ ଆମେ ମଝିରେ ମଝିରେ ଶୁଣିବା ଉଚିତ। ତେଣୁ ରାଣୀ ମହୁମାଛି ସାଙ୍ଗରେ ଯେମିତି ମାଛି ରାଣୀ ମହୁମାଛିର ଝୁଣ୍ଡ ଯାଇଥାନ୍ତି, ସେଇଭଳି ସାଜନ ଶିବ ବାବାଙ୍କ ସାଥିରେ ଆମେ ଆତ୍ମାମାନେ ସଜନୀ ହେଇକିରି ସାଥିରେ ଯିବା ନା ପଛରେ ଯିବା? ତେଣୁ ଯଦି ଆମେ ପୁରୁଷାର୍ଥ କରିବା, କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା ମହାବିନାଶ ପୂର୍ବରୁ, ତାହେଲେ ଆମେ ମଧ୍ୟ ଏଇଭଳି ସାଥିରେ ଯାଇପାରିବା।
ଡ୍ରାମା କହିବା ଦ୍ୱାରା ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବା ଉଚିତ। କେବଳ ପୁସ୍ତକ ପଢ଼ିବା ଦ୍ୱାରା ଡ୍ରାମା ବିଷୟରେ କେହି ଜାଣିପାରିବେ ନାହିଁ, ଯେପର୍ଯ୍ୟନ୍ତ କୌଣସି ଡ୍ରାମା ନ ଦେଖିଛନ୍ତି। ଯେପରି ଖବରକାଗଜରେ ମଧ୍ୟ ବାହାରିଥିଲା, ଗୋଟିଏ କୃଷ୍ଣ ଚରିତ୍ରର ଡ୍ରାମା ତିଆରି ହୋଇଛି। କିନ୍ତୁ ଦେଖିବା ବିନା କ'ଣ କେହି ବୁଝିପାରିବେ କି? ଯେବେ ଦେଖିବେ ତେବେ ଯାଇ ବୁଝିବେ ଯେ ଡ୍ରାମାରେ ଏସବୁ ହେବାର ଅଛି। ତୁମେ ପିଲାମାନେ ମଧ୍ୟ ଡ୍ରାମାକୁ ଏବେ ଜାଣୁଛ।
ବାବା ଆଜି ଡ୍ରାମାକୁ କେମିତି ବୁଝିବା ସେଇ ବିଷୟରେ କହୁଛନ୍ତି। କାରଣ ଆତ୍ମା ପରମାତ୍ମା ତ ବୁଝିଗଲେ ସମସ୍ତେ ବୁଝିଯାଆନ୍ତି, କିନ୍ତୁ ଡ୍ରାମା ଜ୍ଞାନରେ ସମସ୍ତେ ସଂଶୟ ବୁଦ୍ଧି ହେଇଯାଆନ୍ତି। କ'ଣ ସମସ୍ତେ କମ୍ପ୍ଲେନ୍ କରନ୍ତି, ମୋ ଜୀବନରେ ଏମିତି କାହିଁକି ଘଟିଲା, ମୁଁ ତ ଈଶ୍ୱରୀୟ ପରିବାର ଜ୍ଞାନୀମାନଙ୍କ ସାଥିରେ ରହୁଛି, ସେମାନେ ଜ୍ଞାନୀ ହେଇକି କାହିଁକି ମୋତେ ଏଇଭଳି ଦୋଷାରୋପ କଲେ, ଜ୍ଞାନୀ ଆତ୍ମା ହେଇକିରି ମୋ ଜୀବନରେ କାହିଁକି ବିଘ୍ନ କରୁଛନ୍ତି? ଏମିତି ବିଭିନ୍ନ ପ୍ରକାରର ପ୍ରଶ୍ନ ଆମ ମନ ଉପରେ ଉଠେ। କିନ୍ତୁ ଏଇ ଡ୍ରାମା ପୂର୍ବ ପ୍ରସ୍ତୁତି ଆଉ ପ୍ରିଫିକ୍ସ ଏବଂ ଯାହା ହେଉଛି ଆକ୍ୟୁରେଟ୍, ଏଥିରେ କିଛି ଗଲତ ନାହିଁ ଏବଂ ଏଇ ଡ୍ରାମାରେ ସମସ୍ତେ ନିର୍ଦ୍ଦୋଷ। କାରଣ ଯାହା ହେଉଛି ଇଏ ମୋତେ ଆଗକୁ ଉଠେଇବା ପାଇଁ ଆସୁଛି ଏଇ ସିଚୁଏସନ୍, ଏବଂ ଯାହା ବି ଆସୁଛି ଏ ହେଉଛି କର୍ମ ସିଦ୍ଧାନ୍ତକୁ ନେଇ ତିଆରି। ତାହେଲେ ଆମେ କାହାକୁ ଦୋଷ ଦେବା? ତେଣୁ ଡ୍ରାମାକୁ ମଧ୍ୟ ଆମେ କ'ଣ କରିବା? ନମସ୍ତେ କରିବା, ଆଉ କର୍ମକୁ ବି ଆମେ ନମସ୍ତେ କରିବା, ଆଉ ସମସ୍ତ ପାଠଧାରୀମାନଙ୍କୁ ମଧ୍ୟ ଆମେ ନମସ୍ତେ କରିବା। କାରଣ ସମସ୍ତେ ନିର୍ଦ୍ଦୋଷ, ଆମେ କାହାକୁ ଦୋଷ ଦେଇପାରିବା ନାହିଁ। ତେଣୁ ବାବା କହିଲେ ଡ୍ରାମାକୁ ଦେଖିଲେ ଯାଇ, ଯେମିତି କୃଷ୍ଣ ଚରିତ୍ର କେବଳ ବହି ପଢ଼ିଲେ ଆମେ ଜାଣିପାରିବାନି, ତାକୁ ଆମେ ଦେଖିଲେ ବୁଝିପାରନ୍ତି। ତେଣୁ ଆମେ ଯେତେବେଳେ ଆମ ଜୀବନରେ ବିଭିନ୍ନ ପ୍ରକାର ଘଟଣା ଆସୁଛି, ସେଇ ଘଟଣାରେ ଆମକୁ ମଧ୍ୟ ଡ୍ରାମା ଜ୍ଞାନଟା ବୁଝି ହେଉଛି ସୁନ୍ଦର ଭାବରେ। ଆମେ କହନ୍ତି ଡ୍ରାମା କଲ୍ୟାଣକାରୀ, କେମିତି କଲ୍ୟାଣକାରୀ? ଏଥିରେ ତ ଆକ୍ସିଡେଣ୍ଟରେ ମୋ ଗୋଡ଼ଟା କଟିଗଲା, କେମିତି କଲ୍ୟାଣକାରୀ? ଦେଖିଲା ଯଦି ଗୋଡ଼ଟା କଟି ନଥାନ୍ତା, ଭଲେ ଗୋଡ଼ଟା କଟିଲା, ହଁ, କିନ୍ତୁ ସିଏ ତ ପରିବାର ପୋଷି ପାରିଲା ନା। ତେଣୁ ଏଇଭଳି ଆମେ ପ୍ରତ୍ୟେକ ସିଚୁଏସନକୁ ଆମେ କଲ୍ୟାଣକାରୀ ଦୃଷ୍ଟିରେ ଦେଖିପାରିବା। ତେଣୁ ବାବା କହୁଛନ୍ତି ଡ୍ରାମାକୁ ଦେଖିଲେ ତ ମାନେ ଆମେ ପ୍ରାକ୍ଟିକାଲ ଭାବରେ ଆମେ ଡ୍ରାମାରେ ପ୍ଲେ କଲା ପରେ ଆମେ ସବୁ ବି ବୁଝିପାରୁଛନ୍ତି। ତେଣୁ ଆଗରୁ କାହିଁକି ବୁଝିବାନି?
ମନୁଷ୍ୟ କହୁଛନ୍ତି ବିଶ୍ୱର ଇତିହାସ ଭୂଗୋଳର ଏହି ଚକ୍ର ଘୁରି ଚାଲିଛି, କିନ୍ତୁ କିପରି ଘୁରୁଛି ଏକଥା ବି କାହାକୁ ଜଣା ନାହିଁ। ନାମ ମଧ୍ୟ ଲେଖାଯାଇଛି ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ, ପୁଣି ସଙ୍ଗମ ଯୁଗ। କିନ୍ତୁ ମନୁଷ୍ୟ ଭାବି ନେଇଛନ୍ତି ଯେ ଯୁଗେ ଯୁଗେ ଆସୁଛନ୍ତି। ସତ୍ୟଯୁଗ ତ୍ରେତାର ମଧ୍ୟ ସଙ୍ଗମ ହୋଇଥାଏ, କିନ୍ତୁ ଏହି ସଙ୍ଗମର କୌଣସି ମହତ୍ତ୍ୱ ନାହିଁ।
ଆଚ୍ଛା, ବାବା କହୁଛନ୍ତି, କହିଲେ ମନୁଷ୍ୟ ଭଗବାନ ଯୁଗେ ଯୁଗେ ଆସିଛନ୍ତି। ତ ପ୍ରକୃତରେ ଯୁଗେ ଯୁଗେ ଯଦି ଆସିବେ, ସତ୍ୟ ଯୁଗରେ ଭଗବାନ କ'ଣ ପାଇଁ ଆସିବେ? ଭଗବାନ ଆସନ୍ତି ଦୁଃଖରୁ ମୁକ୍ତ କରିବା ପାଇଁ, ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ। କିନ୍ତୁ ସତ୍ୟଯୁଗ ଦୁନିଆରେ ତ ସମସ୍ତେ ଜୀବନ ମୁକ୍ତି ସ୍ଥିତିରେ ଥିଲେ, ଖୁସି ଆନନ୍ଦରେ ଥିଲେ। ତେଣୁକରି ଯୁଗେ ଯୁଗେ ଅର୍ଥାତ୍ କେଉଁ ଯୁଗରେ ନା ସତ୍ୟଯୁଗ ନୁହେଁ, ତ୍ରେତା ନୁହେଁ, ଦ୍ୱାପର ନୁହେଁ, କଳି ନୁହେଁ, କଳିର ଶେଷ ସତ୍ୟର ଆରମ୍ଭ। ଏଇ ଯେଉଁ ସନ୍ଧି ସମୟ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ଏଇ ସଙ୍ଗମ ଯୁଗରେ ହିଁ ପରମାତ୍ମା ଆସି ନର୍କ ଦୁନିଆକୁ ସ୍ୱର୍ଗ ଦୁନିଆ, ଇନସଲଭେଣ୍ଟ ୱାର୍ଲଡକୁ ସଲଭେଣ୍ଟ ୱାର୍ଲଡରେ ପରିବର୍ତ୍ତନ କରିଥାନ୍ତି। ୟାକୁ କହିଲେ ଯୁଗେ ଯୁଗେ ଭଗବାନ ଆସିଥାନ୍ତି।
ସାଧୁମାନେ ତ ନିଜେ ମଧ୍ୟ ଶାନ୍ତିଧାମକୁ ଯିବା ପାଇଁ ଚାହୁଁଛନ୍ତି। ବାବା କହୁଛନ୍ତି, ମୁଁ ହିଁ ଏହି ସାଧୁସନ୍ଥମାନଙ୍କର ଉଦ୍ଧାର କରି ସେମାନଙ୍କୁ ସମସ୍ତଙ୍କୁ ଶାନ୍ତିଧାମକୁ ନେଇଯାଉଛି। ସନ୍ନ୍ୟାସୀମାନେ ତ ଦ୍ୱାପରରେ ଆସୁଛନ୍ତି। ସ୍ୱର୍ଗରେ ଆମେ ଦେବତାମାନେ ହିଁ ରହୁଛୁ। ଶାନ୍ତିଧାମରେ ମଧ୍ୟ ଅଲଗା ଅଲଗା ବିଭାଗ ରହିବ। ସୂର୍ଯ୍ୟବଂଶୀଙ୍କର ଅଲଗା, ଚନ୍ଦ୍ରବଂଶୀଙ୍କର ଅଲଗା, ତାପରେ ଇସଲାମୀ, ବୌଦ୍ଧି, ସନ୍ନ୍ୟାସୀ ଆଦି ଯିଏ ବି ଆସୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ବିଭାଗ ରହିଛି।
ତେଣୁ ଯେମିତି ସ୍ଥୂଳ ଦୁନିଆରେ ଆତ୍ମାମାନେ ବିଭିନ୍ନ ଷ୍ଟାଟସରେ ରହୁଛନ୍ତି, ତ ଆତ୍ମାମାନଙ୍କର ମଧ୍ୟ କିଛି କିଛି କ୍ୟାଟେଗୋରୀ ରହିଛି। କିଏ ମହାନ ଆତ୍ମା, କିଏ ପୁଣ୍ୟ ଆତ୍ମା, କିଏ ଧର୍ମ ଆତ୍ମା ବା ଧର୍ମାତ୍ମା, କିଏ ଦେବାତ୍ମା। ଯେମିତି ଆମର ରୋଲ୍ ଅନୁସାରେ ବିଭିନ୍ନ ପ୍ରକାରର ରହୁଛନ୍ତି, ତ ଠିକ୍ ସେଇଭଳି ଆଉ ସବୁ ଆତ୍ମାମାନଙ୍କର ପାର୍ଟ ଅଲଗା ଅଲଗା ସମୟରେ ଇବ୍ରାହିମ ଆସିଲେ, ଗୌତମ ବୁଦ୍ଧ ଆସିଲେ, ଯୀଶୁଖ୍ରୀଷ୍ଟ ଆସିଲେ, ନିଜ ନିଜ ସମୟ ଅନୁସାରେ ସେମାନେ ଆସି ନିଜ ନିଜର ଧର୍ମ ସ୍ଥାପନା କଲେ। ତ ସେଇଭଳି ପରମଧାମରେ ମଧ୍ୟ, ନିରାକାରୀ ୱାର୍ଲଡରେ ମଧ୍ୟ ନିରାକାରୀ ଆତ୍ମାମାନଙ୍କର ସେମିତି ସ୍ଥାନ ଅଛି। ସେଥିପାଇଁ ପରମାତ୍ମା ଅଛନ୍ତି, ତାପରେ ପରମାତ୍ମାଙ୍କ ପରେ ପ୍ରଥମେ ସୂର୍ଯ୍ୟବଂଶୀ ଆତ୍ମାମାନଙ୍କର ସ୍ଥାନ, ତାପରେ ଚନ୍ଦ୍ରବଂଶୀ ଆତ୍ମାମାନଙ୍କ ସ୍ଥାନ, ତାପରେ ବିଭିନ୍ନ ଧର୍ମପିତାମାନଙ୍କର ସ୍ଥାନ ରହିଛି।
ଆଜିର ବରଦାନ ଅଛି, ସର୍ବ ଆତ୍ମାଙ୍କ ଉପରେ ସ୍ନେହର ରାଜ୍ୟ କରୁଥିବା ବିଶ୍ୱ ରାଜ୍ୟ ଅଧିକାରୀ ହୁଅ। ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ସର୍ବ ଆତ୍ମାଙ୍କ ହୃଦୟରେ ସ୍ନେହ ଆଧାର ରାଜ୍ୟ କରୁଛନ୍ତି, ସେହିମାନେ ହିଁ ବିଶ୍ୱ ଉପରେ ରାଜତ୍ୱ କରିବାର ଅଧିକାର ପ୍ରାପ୍ତ କରୁଛନ୍ତି। ଏବେ କାହା ଉପରେ ଅର୍ଡ଼ର ଚଲେଇବାର ନାହିଁ। ଏବେଠାରୁ ବିଶ୍ୱ ମହାରାଜା ହେବାର ନାହିଁ, କିନ୍ତୁ ଏବେ ବିଶ୍ୱ ସେବାଧାରୀ ହେବାର ଅଛି ଏବଂ ସମସ୍ତଙ୍କୁ ସ୍ନେହ ଦେବାର ଅଛି। ଦେଖିବାକୁ ହେବ ଯେ ନିଜର ଭବିଷ୍ୟ ପାଇଁ ଜମା କରୁଥିବା ଖାତାରେ ସ୍ନେହ କେତେ କେତେ ପରିମାଣରେ ଜମା କରିଛି। କାହିଁକି ନା ବିଶ୍ୱ ମହାରାଜନ ହେବା ପାଇଁ କେବଳ ଜ୍ଞାନଦାତା ହେବାର ନାହିଁ, ଜ୍ଞାନ ସହିତ ସମସ୍ତଙ୍କୁ ସ୍ନେହ ଦେବାକୁ ହେବ, ଅର୍ଥାତ୍ ସହଯୋଗ ଦେବାକୁ ହେବ।
ବାବା ପାଠ ପଢ଼ାଉଛନ୍ତି ଶିକ୍ଷକ ରୂପରେ, ତେଣୁ ସୁପ୍ରିମ ଟିଚର ସେ ରହମଦିଲ ଦୟାଳୁ। ତେଣୁ ସୁପ୍ରିମ ଟିଚର ଯେହେତୁ, ପରମ ଶିକ୍ଷକ ଯେହେତୁ, ସେ ନିଶ୍ଚୟ ଚାହିଁବେ ଯେଉଁ ପିଲାମାନଙ୍କୁ ମୁଁ ପଢ଼ଉଛି ଏମାନେ ବିଶ୍ୱ ମହାରାଜନ ହୁଅନ୍ତୁ। ତେଣୁ ବିଶ୍ୱ ମହାରାଜନ ହେବା ପାଇଁ ବାବା କହୁଛନ୍ତି ଏବେ କ'ଣ କରିବା ଦରକାର ନା ବର୍ତ୍ତମାନ ଆମେ ବିଶ୍ୱ ମହାରାଜନ ନୁହନ୍ତି ଯେ କାହାକୁ ଅର୍ଡ଼ର ଚଲେଇବା। ବର୍ତ୍ତମାନ ଆମେ କିଏ ନା ବିଶ୍ୱ ସେବାଧାରୀ। ତେଣୁ ଏବେ ଆମେ ସମସ୍ତଙ୍କ ଦିଲକୁ ଜିତିବାର ଅଛି। ଆଉ ସମସ୍ତଙ୍କ ଦିଲକୁ କେମିତି ଜିତିବା, ସମସ୍ତଙ୍କ ଦିଲ ଉପରେ ରାଜ୍ୟ କେମିତି କରିବା? ସ୍ନେହ ଦେଇକି।
ସ୍ନେହ ଆଧାରରେ।
ତେଣୁ ଏମିତି ନୁହେଁ ଯେ ଆଉ ମୋର ସାମ୍ନାବାଲା ସ୍ନେହ କଲେ ମୁଁ ସ୍ନେହ କରିବି ନା। କିଏ ମୋତେ କରୁ କି ନ କରୁ, ମୋତେ ସମସ୍ତଙ୍କୁ ଭଲ ପାଇବାର ଅଛି। ମୋତେ ସମସ୍ତଙ୍କର ବିଶେଷତାକୁ ଦେଖିବାର ଅଛି। ସମସ୍ତେ ମୋର ସେବା ସାଥୀ। ତେଣୁ ସମସ୍ତଙ୍କୁ ନିର୍ଦ୍ଦୋଷ ଦୃଷ୍ଟିରେ ଦେଖି, ସମସ୍ତଙ୍କୁ ସମ୍ମାନ ଦେଇ, ସମସ୍ତଙ୍କୁ ଭଲ ପାଇବାର ଅଛି। ସବୁ ଆତ୍ମା ପ୍ରତି ଲଭ୍ ଆଉ ରେସପେକ୍ଟ ରହିବାର ଅଛି, ପ୍ୟାର ସମ୍ମାନ ରହିବାର ଅଛି। ଏବଂ ଚେକ୍ ବି ମୁଁ କରିବା ଉଚିତ। କ'ଣ ଚେକ୍ କରିବି? ମୋର ଜମା ଖାତାରେ ସ୍ନେହ କେତେ ଜମା ଅଛି। କେମିତି ଜମା ହେବ? ବ୍ୟାଙ୍କରେ ଯେମିତି ଧନ ରାଶି ରଖିଲେ ତ ବ୍ୟାଙ୍କ ଖାତାରେ ଟଙ୍କା ଥାଏ, ଯଦି ଡିପୋଜିଟ୍ ନ କରିବା ହେବନି। ସେଇଭଳି ଆମକୁ ସ୍ନେହ ଦେଲେ ହିଁ ସ୍ନେହ ଜମା ହୁଏ। ତେଣୁ ଏଇ ଆଧାରରେ ଆମେ ଭବିଷ୍ୟତରେ ବିଶ୍ୱ ମହାରାଜନ ବନିପାରିବା।
ଆଜିର ସ୍ଲୋଗାନ ଅଛି, ଯେତେବେଳେ କ୍ଳାନ୍ତ ଅନୁଭବ କରୁଛ, ସେହି ସମୟରେ ଖୁସିରେ ନୃତ୍ୟ କର, ଯାହାଦ୍ୱାରା ମନର ଅବସ୍ଥା ପରିବର୍ତ୍ତନ ହୋଇଯିବ।
ବାବା କହୁଛନ୍ତି ମନରେ ବି କେବେ ଥକି ଯାଉନି। ଯଦି ମନରେ ଥକି ଯାଉଛ, ମନରେ ମନରେ ବି ଜ୍ଞାନ ଡ୍ୟାନ୍ସ କର। ଯେମିତିକି ମୁହଁ ଶୁଖି ଯାଇଥିବ, ତୁମେ ମିରର ଦେଖିକିରି ବି ତୁମେ ହସିବାର ଅଭ୍ୟାସ କରିବା ଉଚିତ। ଯଦି ହସିବ, ତାହେଲେ ଅଟୋମେଟିକ୍ ଭିତରୁ ଖୁସି ବାହାରିବ। ଯେମିତି ଆମେ ପ୍ରଥମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବାବା ଆମକୁ ଶିଖାଉଛନ୍ତି, ପ୍ରଥମେ ବାହାରର ସ୍ୱଚ୍ଛତା, ଘର ଦ୍ୱାରା ସଫାସୁତୁରା, କପଡ଼ା ପରିଷ୍କାର, ବାସନ ପରିଷ୍କାର, ସବୁକିଛି ପରିଷ୍କାର, ବାହାର ବାତାବରଣ ପରିଷ୍କାର କଲେ ଅନ୍ଦରୁନି ମଧ୍ୟ ସଚାଇ ସଫାଇ ମଧ୍ୟ ସେଇଥିରୁ ବି ନିର୍ମାଣ ହୁଏ ବେଳେବେଳେ। ତେଣୁକରି ଅନ୍ଦରୁନି ସଚାଇ ସଫାଇ କଲେ ବାହାରର ମଧ୍ୟ ସଚାଇ ସଫାଇ ଆସିଥାଏ। ତେଣୁ ବାବା କହୁଛନ୍ତି, ମନରେ ଥକି ଯାଅନି, ଜ୍ଞାନ ଡ୍ୟାନ୍ସ କର।
ଆଜିର ମୁରଲୀର ସ୍ପଷ୍ଟୀକରଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବାବା କହୁଛନ୍ତି, ଆମେ ବହୁତ ବହୁତ ସୌଭାଗ୍ୟଶାଳୀ, କାହିଁକି ନା ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ଏବଂ ଆଜି ବାବା କହିଲେ କି ଏଇ ବାବା ଯେଉଁ ଯଜ୍ଞ ରଚନା କରିଛନ୍ତି, ଅବିନାଶୀ ଅଶ୍ୱମେଧ ରୁଦ୍ର ଗୀତା ଜ୍ଞାନ ଯଜ୍ଞ, ଏହି ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ। ଅର୍ଥାତ୍ ଏହି ଯଜ୍ଞରେ ଏହି ପୁରୁଣା ଦୁନିଆ ସମ୍ପୂର୍ଣ୍ଣ ସ୍ୱାହା ହେଇଯିବ ଏବଂ ପୁରୁଣା ଦୁନିଆର ସବୁ ସାମଗ୍ରୀ ମଧ୍ୟ ସ୍ୱାହା ହେଇଯିବ। ସେଥିପାଇଁ ବାବା କହୁଛନ୍ତି, ବର୍ତ୍ତମାନ ଆମେ ସ୍ୱରାଜ୍ୟ ଅଧିକାରୀ ବନିବା, ଅର୍ଥାତ୍ ନିଜର ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ରାଜ୍ୟ କରିବା ଏବଂ ନିଜକୁ ଚେକ୍ କରିବା, ଆମ ଭିତରେ କୌଣସି କମି କମଜୋରି ନାହିଁ ତ? ଯଦି କୌଣସି କମି କମଜୋରି ଅଛି, ତାହେଲେ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ସ୍ୱାହା କରିଦେବା ଏବଂ ଆମର ଯେଉଁ ତନ, ମନ, ଧନ ସବୁକିଛି ଏଇ ଯଜ୍ଞରେ ସ୍ୱାହା କରିବା ବା ସଫଳ କରିବା ଏବଂ ସବୁକିଛି ନୂଆ ଦୁନିଆ ପାଇଁ ଆମେ ଟ୍ରାନ୍ସଫର୍ କରିନେବା ଦରକାର, କାରଣ ଏ ଦୁନିଆର ମହାବିନାଶ ସୁନିଶ୍ଚିତ। ଏସବୁ ଡ୍ରାମାର ଭାବି ଆଉ ଏ ଡ୍ରାମାରେ କୌଣସି ପ୍ରକାର କୌଣସି ଈଶ୍ୱରକୃତ ଏ ଡ୍ରାମା ନୁହଁ, ଏ ଡ୍ରାମା ଅନୁସାରେ ହିଁ ସବୁକିଛି ଚାଲିଛି। ତେଣୁକରି ବିନାଶ ତ ସୁନିଶ୍ଚିତ। ବାବାଜୀ ମଧ୍ୟ କହିଲେ କି ଆମେ ବିଶ୍ୱ ମହାରାଜନ ବନିବା। ତ ବିଶ୍ୱ ମହାରାଜନ ବନିବା ପାଇଁ ତାର ଆଧାର ହେଉଛି ସ୍ନେହ। ଆମେ ବର୍ତ୍ତମାନ ସମସ୍ତଙ୍କ ହୃଦୟକୁ ଜିତିବା କେଉଁ ଆଧାର ନା ସ୍ନେହ ଆଧାରରେ। ସମସ୍ତଙ୍କୁ ସ୍ନେହ ଦେବା ଏବଂ ବର୍ତ୍ତମାନ କାହାକୁ ଅର୍ଡ଼ର ଚଲେଇବାର ନାହିଁ, ବରଂ ସମସ୍ତଙ୍କୁ ସ୍ନେହ ଦେବା। ବିଶ୍ୱ ମହାରାଜନ ହେବାର ଅଛି ତ ବର୍ତ୍ତମାନ ବିଶ୍ୱ ସେବାଧାରୀ ହେବାକୁ ପଡ଼ିବ। ତେଣୁକରି ସମସ୍ତଙ୍କୁ ସ୍ନେହ ଦେବା ଏବଂ ଦେଖିବା ଆମର ଖାତାରେ, ଭବିଷ୍ୟ ଖାତାରେ ଆମେ ସ୍ନେହ କେତେ ଜମା କରିଛନ୍ତି। ତେଣୁକରି ସ୍ନେହ ଆଧାରରେ ହିଁ ବିଶ୍ୱ ମହାରାଜନ ଆମେ ହେଇପାରିବା। ତେଣୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ସ୍ନେହ ବାଣ୍ଟି ଚାଲିବା ଦରକାର। ଏବଂ ବାବା ମଧ୍ୟ କହିଲେ କି ଆମେ ଯେତେବେଳେ କ୍ଳାନ୍ତି ଅନୁଭବ କରୁଛନ୍ତି, ଆମେ ଖୁସିରେ ନୃତ୍ୟ କରିବା, ତାହେଲେ ଆମର ମନ ମଧ୍ୟ ଖୁସି ବା ସୁଖର ଅନୁଭବ କରିବ। ଓମ୍ ଶାନ୍ତି। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।